ଓଡ଼ିଶାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା, ଅକାରଣରେ ଚାଲିଗଲା 42 ଜୀବନ। ଦାୟୀ ନବୀନ ନା ପାଣ୍ଡିଆନ? 5ଟି ମେଡିକାଲ ଗଲା କୁଆଡ଼େ? କାହିଁକି ଚିକିତ୍ସା ବ୍ୟବସ୍ଥାରେ ଦେଖାଗଲା ଏମିତି ସାଙ୍ଘାତିକ ବ୍ୟତିକ୍ରମ? ଚାହୁଁ ଚାହୁଁ ଚାଲିଗଲା 40ରୁ ଅଧିକ ଜୀବନ। ଏସବୁ ଦୃଶ୍ୟ ଦେଖିବା ପରେ ଆପଣଙ୍କ ମନରେ ବି ପ୍ରଶ୍ନ ଆସିବ କି ରାଜ୍ୟ ସରକାର ସ୍ୱାସ୍ଥ୍ୟସେବାକୁ ନେଇ ବାହାସ୍ଫୋଟ ମାରୁଥିଲେ ତାହା ଡାହା ମିଛ। ଯଦି ପୁରା ରାଜ୍ୟରେ 5ଟି ମେଡିକାଲ ଏତେ ବଢ଼ିଆ କାମ କରୁଥିଲା, ତାହେଲେ ଏମାନଙ୍କର ଜୀବନ ଗଲା କାହିଁକି? ସେ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। 25 ବର୍ଷର ସ୍ଥିର ସରକାର, 5ଟି ମେଡିକାଲ କଥା ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଛାୟା ମୁଖ୍ୟମନ୍ତ୍ରୀ ଗାଈ ଗାଈ ବୁଲୁଛନ୍ତି। ହେଲେ 5ଟି ମେଡିକାଲରେ କ'ଣ ଏମିତି ସୁବିଧା ମିଳେ? ହଠାତ୍ ରାତିରେ ଖବର ପହଞ୍ଚେ ଅଂଶୁଘାତରେ ଆରଜିଏଚ୍ ମେଡିକାଲରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଖବର ବୁଝୁ ବୁଝୁ ମୃତ୍ୟୁ ସଂଖ୍ୟା 14, ତାପରେ 41। ମେଡିକାଲରେ ଆଡମିଟ୍ କଲାବେଳକୁ କିଏ ଆଖି ବୁଜେ ତ କିଏ ଚିକିତ୍ସାଧୀନ ଅବସ୍ଥାରେ। ସ୍ଥିତି ଏମିତି ଯେ ରାଉରକେଲା ସରକାରୀ ଡାକ୍ତରଖାନାରେ ବିକଳ ଚିତ୍ର ସାମ୍ନାକୁ ଆସେ। ନିଜ ଘରୁ ପଙ୍ଖା ଆଣି ଚିକିତ୍ସିତ ହେଉଛନ୍ତି ରୋଗୀ। ହସ୍ପିଟାଲରେ ଫ୍ୟାନ୍ଟିଏ ନାହିଁ। ସେପଟେ ସରକାର ବିଏସ୍କେୱାଇ କାର୍ଡ ନେଇ ଡିଣ୍ଡିମ ପିଟୁଛନ୍ତି।
କାଲି ରାତି 12ଟାରେ ଯେତେବେଳେ ସାଲାଇନ୍ ସରିଲା, ମୁଁ ଯାଇକି ବାହାରେ ଟେବୁଲରେ ବସିଛି। ରାତି ସାରା ସେବେଳେ ବସି ବସିକି ରହିଛି। ଗୋଟେ ପେସେଣ୍ଟ ଏଠି ଶୋଇ ହେଉନି, ଏତେ ଗରମ।
ପଙ୍ଖାର ସୁବିଧା ନାହିଁ ହେଉଛି ଏଠି। ତଲେ ସବୁ ସେ ଗଡ଼େଇ ଗଡ଼େଇକି ମରିଯାଉଛନ୍ତି, କ'ଣ ହେଇଯାଉଛନ୍ତି। ଏଇଟା କ'ଣ ସରକାର ସେ ନିଜେ ଦେଖୁଛି? ଏସି ଡାକ୍ତର ସେ ଲୋକ ମରିଯାଉଛନ୍ତି ଏଠି ଦେଖୁ ଦେଖୁ। କାଲି 3ଟା ମରିଗଲେ।
ଗୋଟିଏ ପଟେ ମେଡିକାଲରେ ଅବ୍ୟବସ୍ଥା କାରଣରୁ ହନ୍ତସନ୍ତ ହେଉଛନ୍ତି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ, ସେପଟେ ପ୍ରଚାର ପ୍ରସାରରେ ବାହା ବାହା ନେଉଛନ୍ତି ରାଜ୍ୟ ସରକାର। ସେହିପରି ପୁରୀରେ ଯେଉଁ ବାଣ ବିସ୍ଫୋରଣ ଦୁର୍ଘଟଣା ଘଟିଲା, ଆମ ଆଲୋଚନାର ପ୍ରସଙ୍ଗ ନୁହେଁ, କିନ୍ତୁ ଘଟଣା ଘଟିବା ପରେ କାହିଁକି ରୋଗୀମାନଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଗଲା ନାହିଁ? 25 ବର୍ଷର ସ୍ଥିର ସରକାରରେ କାହିଁକି ପୁରୀରେ ବର୍ନ ୟୁନିଟ୍ ନାହିଁ? ଡାକ୍ତର ନର୍ସ କାହିଁକି ନଥିଲେ? ଏହାର ଉତ୍ତର ଦେବେ କି ରାଜ୍ୟ ସରକାର?
ଯୋଉଠି ପୁରୀରେ ଏତେ ବଡ଼ ସବୁ ସୁବିଧା ଥାଇକି ଆମର କୌଣସି ଗୋଟେ ଏମର୍ଜେନ୍ସି ଡକ୍ଟର ନାହିଁ, ସେଟା ଆମେ କ'ଣ କରିବୁ? ଲୋକ ମରିଯିବ ଏଠି, ଛାଡ଼ିଦେବୁ ଆମେ ତାକୁ?
ଡାକ୍ତର ସଫିସିଏଣ୍ଟ ନାହାନ୍ତି, ସେଇଥିପାଇଁ ଅନ୍ୟବସ୍ଥା। ସମସ୍ତେ ଷ୍ଟ୍ରେଚର ବି ସୁବିଧା ବି ନାହିଁ। ଲୋକ ବହୁତ ଚାଲିକି ଏଠି ପଡ଼ିଛନ୍ତି, ମୋ ଆଖି ଆଗରେ ମୁଁ ନିଜେ ଦେଖିଛି।
ସେହିପରି ବରଗଡ଼ରେ ଖେଳୁଥିବା ସମୟରେ 9 ବର୍ଷର ଶିଶୁ ଦେହରେ ପଶିଲା ଏକ ଲୁହା ରଡ୍। ଦୁଃଖର କଥା, ଚିକିତ୍ସା ପାଇଁ ପରିବାର ଲୋକେ ତୁରନ୍ତ ତାକୁ ବରଗଡ଼ ଟୁକୁର୍ଲାସ୍ଥିତ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ, କିନ୍ତୁ ବରଗଡ଼ ମୁଖ୍ୟ ଡାକ୍ତରଖାନାରେ ଆଇସିୟୁ ନାହିଁ।
ଡକ୍ଟର କହିଲେ ନାଇଁ କହୁଛନ୍, ବୁର୍ଲା ପଠଉଛନ୍ ଆଜ୍ଞା। ତୁମେ ଯଦି କରବ ଆଜ୍ଞା ବୋଲେ ସାରା ଟିକେ ମୋର୍ ଛୁଆ ଇନ ଅପଡିଟେନ୍ କର୍ମୁ ଆଜ୍ଞା। ଆଉ ମୁଇଁ ଜହଦୁ ନା ନେଇ ପାରେ ଆଜ୍ଞା ମୋର୍ ଛୁଆକେ ମୁଇଁ।
ରାଜ୍ୟ ସରକାର ଉତ୍ତର ଦେବେ କି ଇଏ କେଉଁ ଭଳିଆ ସ୍ୱାସ୍ଥ୍ୟସେବା ଓଡ଼ିଶାବାସୀଙ୍କୁ ଯୋଗାଇ ଦେଇଛନ୍ତି? Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।